ହଠାତ୍ ଏବେ ଏଠି ମୋ ଗାଡ଼ିର କ'ଣ ହେଇଛି ଆଉ ଏଠି ଏବେ ଏତେ ଲୋକ କ'ଣ ପାଇଁ ଛିଡ଼ା ହୋଇଛନ୍ତି, ଦେଖିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ମୋ କର୍ମକ୍ଷେତ୍ରକୁ ଯିବା ପାଇଁ, ମାନେ ମୋ କଲେଜକୁ। ବାଟରେ ଏ ଯେଉଁ ବର୍ଷା ପାଗକୁ ଦେଖି ଜମାରୁ କଲେଜକୁ ଆସିବା ପାଇଁ ମନ ହେଉନଥିଲା। ହେଲେ କ'ଣ କରିବା, ଯିବାକୁ ହିଁ ତ ପଡ଼ିବ ନା, ପାଠ ତ ପଢ଼ିବାକୁ ପଡ଼ିବ। ଏବେ କଲେଜ ସରିଯାଇଛି, ମୁଁ ବର୍ତ୍ତମାନ ପଳେଇ ଆସିଛି ଘରକୁ। ଘରକୁ ଆସିବା ବାଟରେ ଏମାନେ ଦେଖା ହେଇଯାଇଥିଲେ, ଏମାନଙ୍କ ସହିତ ଟିକେ ଗପସପ କରିଥିଲି। ତାପରେ ମୁଁ ପଳେଇ ଆସିଥିଲି ମୋ ସାଙ୍ଗ ସହିତ ମାର୍କେଟକୁ, କାରଣ ମୋ ଗାଡ଼ି ଟିକେ ଖରାପ ଥିଲା, ତାକୁ ମୁଁ କାମ କରିବାକୁ ଆସିଥିଲି। ଗାଡ଼ି କାମ କରିସାରିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଖେଳ ଟିକେ ଦେଖିବା ପାଇଁ, କାରଣ କେତେ ଦିନ ହେଲାଣି ଭଲି ଖେଳ ହେଇନଥିଲା। ତାପରେ ମୁଁ ରାତିକି ପଳେଇ ଆସିଥିଲି ପଢ଼ିବା ପାଇଁ, କାରଣ ମୋର ବହୁତ ସାରା ନୋଟ୍ ଥିଲା, ତାକୁ ମଧ୍ୟ ମୁଁ କମ୍ପ୍ଲିଟ୍ କରିଲି। କମ୍ପ୍ଲିଟ୍ କରିସାରିଲା ପରେ ତାପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ, କାରଣ ବହୁତ ଜୋର ଭୋକ କରିଥିଲା। ମୁଁ ତ ଚାଲିଲି ଖାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।